ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए ସିଆବର ରାମଚନ୍ଦ୍ର ଭଗବାନ କି। ଖାଲି ଯଦି ଶୁଣିଦବ, ଖାଲି ଯଦି ଶୁଣିଦବ, ଶୁଣିବା ଏକ କଠୋର କାର୍ଯ୍ୟ। ଭଲ କରି ମନ ଦେଇ ବୁଝନ୍ତୁ, ଶୁଣିବା ଠାରୁ କଷ୍ଟ କାର୍ଯ୍ୟ ଜଗତରେ ଆଉ କିଛି ନାହିଁ। ଆପଣ ଶୁଣିବାକୁ ଗଲେ ଗୋଟେ ସଭାରେ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ହେଲା ବେଳକୁ ଘଣ୍ଟା ଦେଖିବେ, ଏତେ କ'ଣ କହୁଛନ୍ତି, ଶୀଘ୍ର କାହିଁ ବନ୍ଦ କରୁନାହାନ୍ତି, ଏ କାମଟା ବାକି, ସେ କାମଟା ବାକି। ମନ ଛକକୁ ପଳେଇବ, ଆମେରିକାକୁ ପଳେଇବ, ଲଣ୍ଡନକୁ ପଳେଇବ, ଆକାଶକୁ ପଳେଇବ, ଭୂମିକୁ ପଳେଇବ। ଶୁଣିବା ଠେଇ ମନ ରହିବନି। ଯେତେ ଚେଷ୍ଟା କଲେ ମଧ୍ୟ ମନ ଚଞ୍ଚଳ ହୋଇଥିବାରୁ ଶୁଣୁଥିବା ସ୍ଥାନରେ ମନ ରହିପାରେ ନା, ତେଣୁ ଶୁଣିବା ସାର୍ଥକ ହୁଏ ନା। ଯିଏ ମନ ଦେଇ ଶୁଣେ ସିଏ ମୋକ୍ଷ ପାଇଯାଏ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ମା ମାନେ, ବାପା ମାନେ, ବାଲ୍ମୀକି କହୁଛନ୍ତି, ହେ ପ୍ରଭୁ ଶ୍ରୀରାମ, ଯିଏ ଆପଣଙ୍କ କଥାକୁ ମନ ଦେଇ ଶୁଣିବେ, କାନକୁ ସବୁବେଳେ ସମୁଦ୍ରର ଗୁଣରେ ଭୂଷିତ କରିଥିବେ, ଆପଣ ସେଇମାନଙ୍କ ହୃଦୟରେ ରୁହନ୍ତୁ। ଶାସ୍ତ୍ରୀୟ ମର୍ଯ୍ୟାଦା ଅନୁସାରେ ଶ୍ରବଣ ଠାରୁ ବଡ଼ ସାଧନା ଜଗତରେ କିଛି ନାହିଁ। ପିଲାଟିଏ ଶ୍ରେଣୀଗୃହକୁ ଗଲା, ସେ ପ୍ରଥମ ଶିକ୍ଷା ଲାଭ କରିବାର ତାର କୌଶଳ କ'ଣ? ଶ୍ରବଣ। ତାର ଧ୍ୟାନକୁ ଆକର୍ଷିତ କରି ତାର ଯିଏ ଗୁରୁ ଥିବେ ସେ ତାକୁ ଶୁଣେଇ ଚାଲିବେ, ଶୁଣେଇ ଚାଲିବେ, ଶୁଣେଇ ଚାଲିବେ। ତେଣୁ ପ୍ରଥମ ଜ୍ଞାନ ଗ୍ରହଣ କରିବାର ଅଙ୍ଗ ହେଉଛି କାନ। କାନଟା ଯାହାର ପୋଖରୀ ହେଇଯିବ, ଗାଡ଼ିଆ ହେଇଯିବ, ସେ ତ ଅଳ୍ପ ପାଣି ପୁରିଲେ ଫୁଲ ହେଇଗଲା, ପରିପୂର୍ଣ୍ଣ ହେଇଗଲା। ତେଣୁ କାନଟା ସମୁଦ୍ର ହବ। ଯେତେ ଜ୍ଞାନ ଆସିବ କାନ ବାଟେ, କାନ କହିବ ନାଇଁ ସରିଲାନି, ଆହୁରି ଆଣ। ତାହେଲେ ଜଣେ ଜ୍ଞାନୀ ହେଇପାରିବ, ଭଲ ସଂଗ୍ରାହକ ହେଇପାରିବ, ଭଲ ଗବେଷକ ହେଇପାରିବ। ହଁ, ଲୋଚନ ଚାତକ ଜିହ୍ନ କରି ରାଖେ, ରହି ଦରସ ଜଳଧର ଅଭିଲାଷେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିନ୍ଦରହି ସରିତ ସିନ୍ଧୁ ସର ଭାରୀ, ରୂପ ବିନ୍ଦୁ ଜଲ ହୋଇ ସୁଖାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ହେ ଶ୍ରୀରାମ, ଆପଣଙ୍କର ପ୍ରଥମ ନିବାସ ସ୍ଥଳ ସେଇମାନଙ୍କର ହୃଦୟ ହଉ ଯେଉଁମାନେ ନିଜର କାନଗୁଡ଼ିକୁ ସମୁଦ୍ର ପରି ବିଶାଳ କରି ସବୁବେଳେ ହରି କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ଆପଣଙ୍କର ଦ୍ୱିତୀୟଟି ହେଉ ଲୋଚନ, ଆଉ ସେ ଲୋଚନ ହେଉ ଚାତକ ପକ୍ଷୀ ପରି।